Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରୁ ମୁଁ ନେଇକି ଆସିଛି top 20 selected Odia pedagogy question, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ 20 କୋଶ୍ଚିନ୍ ରହିଛି। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। କେଉଁଟା ଉପଯୋଗୀ ନୁହେଁ ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷାଦାନ ନିମନ୍ତେ? ତ ଦେଖନ୍ତୁ, ଏଇଠି ଶିକ୍ଷାଦାନ ନିମନ୍ତେ କେଉଁ ଟିଚିଂ ମେଥଡ଼ଟା ଉପଯୋଗୀ ନୁହେଁ? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଶିକ୍ଷଣ କାର୍ଯ୍ୟ ପଦ୍ଧତି, ଏଇଟା ଦରକାର ପଡ଼େ। କ୍ରିୟା ପ୍ରତିକ୍ରିୟା ପଦ୍ଧତି, ଏଇଟା ଦରକାର ପଡ଼େ। ଆଉ କ୍ରୀଡ଼ା ପଦ୍ଧତି, ଏଇଟା ମଧ୍ୟ ଦରକାର ପଡ଼େ। କିନ୍ତୁ ସମବ୍ୟାପକ ମୂଲ୍ୟାୟନ ପଦ୍ଧତି, ଏଇଟା ଦରକାର ପଡ଼େନି। କାହିଁକିନା ଏଇଟା ଆପଣମାନେ ସମବ୍ୟାପକ ମୂଲ୍ୟାୟନ କହୁଛି, ଏଇଠି ମୂଲ୍ୟାୟନ ଉପରେ ଆସିଗଲା। ତ ମୂଲ୍ୟାୟନ ସହିତ ଆମର ଶିକ୍ଷାଦାନ ସହିତ ମୂଲ୍ୟାୟନର କୌଣସି ସମ୍ପର୍କ ନାହିଁ। ସମବ୍ୟାପକ ମୂଲ୍ୟାୟନ ମାନେ ଏଇଟା କ'ଣ ଯେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯାହାକୁ ଆମେ CCE କହୁଛନ୍ତି ଇଂଲିଶରେ, CCE, continuous comprehensive evaluation, ତାକୁ ସମବ୍ୟାପକ ମୂଲ୍ୟାୟନ କୁହାଯାଏ ଓଡ଼ିଆରେ କିମ୍ବା ନିରନ୍ତର ମୂଲ୍ୟାୟନ ମଧ୍ୟ କୁହାଯାଏ। ତ ଆମର ମୂଲ୍ୟାୟନ ପଳେଇ ଆସିଲା। ତ ଶିକ୍ଷାଦାନ ସହିତ ମୂଲ୍ୟାୟନର କୌଣସି ସମ୍ପର୍କ ନାହିଁ। ତ ଏଇଟା ଆମର ପ୍ରାଥମିକ ସ୍ତରରେ ଏଇ ତିନିଟା ପଦ୍ଧତି ଉପଯୁକ୍ତ ଅଟେ। ତ ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ, ଏହା ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ? ତ ଏକକ ଶିକ୍ଷାଦାନ ଶେଷରେ ଯେଉଁ ପରୀକ୍ଷଣ କରାଯାଉଛି, ସେଇଟା କେଉଁ ପ୍ରକାର ମୂଲ୍ୟାୟନ ସେ ପଚାରିଛି। ତ ଦେଖନ୍ତୁ, ଆମର ଗୋଟେ କ୍ଲାସ୍ରେ ଧରିନିଅ ଆଜି ଗୋଟେ କ୍ଲାସ୍ରେ ଆମର ଗୋଟେ କ୍ଲାସ୍ କଲେ ଟିଚର୍। ତ ସେ କ୍ଲାସ୍ଟା ଦେଲା ପରେ ସେମାନେ ଟିଚର୍ ପରୀକ୍ଷଣ କରିବେ ଯେ କେଉଁ ପିଲା କେତେ ଆଚିଭ୍ କରିଛି, କେଉଁ ପିଲା ବୁଝିପାରିନି। ସେଥିପାଇଁ ଗୋଟେ ଟେଷ୍ଟ କରାଯାଉଛି। ତ ସେଇ ଟେଷ୍ଟକୁ କୁହାଯାଏ କ'ଣ ନା ଗଠନାତ୍ମକ କୁହାଯାଏ, ଯାହାକୁ ଇଂଲିଶରେ କୁହାଯାଏ ଫର୍ମେଟିଭ୍ କୁହାଯାଏ। ତ ଏଇଟା ଗଠନାତ୍ମକ କୁହାଯାଏ, ମାନେ ଗୋଟେ ଶ୍ରେଣୀରେ ଗୋଟେ କ୍ଲାସ୍ ପଢ଼ା ସରିଲା ପରେ ଯେଉଁ ଟେଷ୍ଟ କରୁଛନ୍ତି, କେଉଁ ପିଲା କେତେ ବୁଝିଛି, କିଏ ବୁଝିପାରିନି, ସେଇଟା ଟେଷ୍ଟ କରିବା ପାଇଁ ଗଠନାତ୍ମକ କୁହାଯାଏ। ତ ଗଠନାତ୍ମକ କୁହାଯାଏ। ତ ଏଥିରେ ମାଷ୍ଟର ମାନେ ଗୋଟେ ଟିଚର୍ ଜାଣିପାରିବେ ଯେ କେଉଁ ପିଲା କେଉଁଥିରେ ୱିକ୍ ରହିଛି, କେଉଁଟା ବୁଝିପାରିଲାନି। ତ ସେଥିପାଇଁ ସେମାନେ ପ୍ଲାନିଂ କରିବେ କେଉଁ ଟାଇପ୍ର ପଢ଼େଇବେ। ଆଉ ଯେଉଁମାନେ ବୁଝିପାରିନାହାନ୍ତି, ସେମାନଙ୍କୁ ରିମିଡ଼ିଆଲ୍ ଟିଚିଂ, ଯାହାକୁ ପ୍ରତିକାରାତ୍ମକ ଶିକ୍ଷାଦାନ, ସେଇଟା ସେମାନେ ତାର ବ୍ୟବସ୍ଥା ପିଲାମାନଙ୍କ ପାଇଁ କରିବେ। ତ ଦେଖନ୍ତୁ, ଚାରିଟା ଅପସନ୍ ଇମ୍ପୋର୍ଟାଣ୍ଟ ରହିବ। ଏଇ ଚାରିଟା ଅପସନ୍ରୁ ନିହାତି ଭାବେ ଏକ୍ଜାମ୍ରେ ଆସୁଛି। ତ ଚାରିଟା ଅପସନ୍ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ରହିଛି ସାମଗ୍ରିକ ମୂଲ୍ୟାୟନ, ଯାହା କୁହାଯାଏ ସମେଟିଭ୍ ଇଭାଲୁଏସନ୍। ତ ସମେଟିଭ୍ ଇଭାଲୁଏସନ୍ ବା ସାମଗ୍ରିକ ମୂଲ୍ୟାୟନ କେବେ ହୁଏ ନା ବର୍ଷ ଶେଷରେ ଯେଉଁ ଏକ୍ଜାମ୍ ହୁଏ, ଆମର ଯେଉଁ ବର୍ଷ ଶେଷରେ ଯେଉଁ ଏକ୍ଜାମ୍ ହେଉଛି, ସେଇଟାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ଆଉ ବ୍ୟବସ୍ଥାନ, ଏଇଟାକୁ ଇଂଲିଶରେ କୁହାଯାଏ ପ୍ଲେସମେଣ୍ଟ ଇଭାଲୁଏସନ୍। ତ ପ୍ଲେସମେଣ୍ଟଟା କେଉଁ ଭଳିଆ ହେଉଛି ନା ଆମର ଯେଉଁ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ଶ୍ରେଣୀରେ ନାମ ଲେଖାଇବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ ବା ଏଣ୍ଟ୍ରାନ୍ସ ଦିଆଯାଏ, ଆମର ଯେଉଁ ପ୍ରବେଶିକା ପରୀକ୍ଷା କରାଯାଏ, ସେଇଟାକୁ ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଏ। ଆମର ଯେଉଁ OTT, ସରି, OTT, ଆମର ଯେଉଁ ସିଟି ଆଉ ବିଏଡ଼୍, ଆମେ ସିଟି ବିଏଡ଼୍ରେ ନାମ ଲେଖାଇବା ପାଇଁ ଆମେ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଛନ୍ତି। ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ପାସ୍ କଲା ପରେ ଆପଣମାନେ ସିଟି ସ୍କୁଲ ବା ବିଏଡ଼୍ ସ୍କୁଲରେ ଆପଣମାନେ ଆଡ଼ମିସନ୍ ପାଉଛନ୍ତି ବା ଆପଣଙ୍କୁ ପ୍ରବେଶ କରାଯାଉଛି। ତ ସେଇଟାକୁ ବ୍ୟବସ୍ଥାନ ବା ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଏ। ଆଉ ରହିଲା ଲାଷ୍ଟ ନିଦାନାତ୍ମକ, ଯାହାକୁ ଇଂଲିଶରେ କୁହାଯାଏ ଡାଇଗ୍ନୋଷ୍ଟିକ୍। ତ ଡାଇଗ୍ନୋଷ୍ଟିକ୍, ତ ଏଇଟା କେଉଁ କ'ଣ ପାଇଁ କରାଯାଏ? ଏଇଟା ଆମର ଯେଉଁ ଶିକ୍ଷାଦାନ, ଯେଉଁ ଫର୍ମେଟିଭ୍, ଆମର ଯେଉଁ ଏକକ ଶିକ୍ଷାଦାନ ହେଉଛି, ତାପରେ ଫର୍ମେଟିଭ୍ ଆସେସମେଣ୍ଟ କରାଯାଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗୋଟେ ପିଲାର କେଉଁଥିରେ ୱିକନେସ୍ ରହିଛି, ଆମର ଗୋଟେ ଶିକ୍ଷାର୍ଥୀର ଶୈକ୍ଷିକ ଦୁର୍ବଳତା କେଉଁଠି ରହିଛି, ସେଇଟା ଆମେ କିପରି ଜାଣିବା? ସେଇଟା ଜାଣିବା ପାଇଁ ଆମେ ନିଦାନାତ୍ମକ ପରୀକ୍ଷଣ କରିଥାଉ। ଯେଉଁ ଗୋଟିଏ ଶିକ୍ଷାର୍ଥୀର ଶୈକ୍ଷିକ ଦୁର୍ବଳତାକୁ ଚିହ୍ନିବା ପାଇଁ ବା ଜାଣିବା ପାଇଁ ଆମେ ନିଦାନାତ୍ମକ ପରୀକ୍ଷଣ କରିଥାଉ। ତ ଚାରିଟା ଯାକ ଅପସନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ ସେ ପଚାରିଛି। ଆମର ଯେଉଁ କ୍ରିଏଟିଭ୍ ରାଇଟିଂ ପାଇଁ କ'ଣ କହିଛି ନା କ୍ରିଏଟିଭ୍ ରାଇଟିଂ ପାଇଁ କେଉଁଟା ହେଲ୍ପଫୁଲ୍ ନୁହଁ, କେଉଁଟା ସହାୟକ ନୁହେଁ ସେ ପଚାରିଛି। ଦେଖନ୍ତୁ, କ୍ରିଏଟିଭ୍ ରାଇଟିଂ ମାନେ ସେ କ୍ରିଏଟିଭ୍ର ମିନିଂ ହେଉଛି ସେ ମାନେ କିଛି ଡାଇଭର୍ଜନ୍ ଥିଙ୍କିଂ, ମାନେ ତା'ର ବିକ୍ଷିପ୍ତ ଚିନ୍ତନ, ତା'ର ବିଭିନ୍ନ ଧାରାର ଚିନ୍ତ, ତା ମୁଣ୍ଡକୁ ଖଟେଇବ ସେ, ତା ବ୍ରେନ୍କୁ ସେ ଖଟେଇବ। ତ ଦେଖନ୍ତୁ, ଏଇଠି କ'ଣ ଅପସନ୍ ଦେଇଛି? ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦ ଅବିକଳ ନକଲ କରିବା, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ତ କେଉଁଟା ସୃଜନାତ୍ମକ ଲିଖନରେ ଆସୁନି ସେ ପଚାରିଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅନୁଚ୍ଛେଦର ଅବିକଳ ନକଲ କରିବା। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଚିତ୍ର ଗୋଟେ ଦେବା, ତାକୁ ଦେଖିକି ଗଳ୍ପ ଲେଖିବ, ତ ସେଇଠି ତାର ମୁଣ୍ଡ ଖଟେଇବ, ତାର ସେଇଠି ସେ ତାର ବ୍ରେନ୍କୁ ଖଟେଇବ। ତ ସେଇଟା ଆମର ସୃଜନାତ୍ମକରେ ଆସିଲା। ଆଉ ଗୋଟେ ନାମକରଣ, ଆମେ ଗୋଟେ ଯେକୌଣସି ରାମ କୃଷ୍ଣ ଯାହା ବି ନାମ ଦେବା, ଗୋଟେ ଗଳ୍ପ ଗୋଟେ ଲେଖ ବୋଲି କହିବା, ତ ସେଇଠି ମଧ୍ୟ ତାର ବ୍ରେନ୍କୁ ସେ ଖଟଉଛି। ଆଉ କେତୋଟି ଶବ୍ଦ ଦେବା, ଆମେ କେତୋଟି ଶବ୍ଦ ଦେଇକି ତାକୁ ଅନୁଚ୍ଛେଦ ଗୋଟେ ଲେଖ ବୋଲି କହିବା, ସେଥିରେ ମଧ୍ୟ ସେ ତା ବ୍ରେନ୍ ଖଟଉଛି ବା ମୁଣ୍ଡ ଖଟଉଛି। କିନ୍ତୁ ଅନୁଚ୍ଛେଦର ଅବିକଳ ନକଲ କରିବା ମାନେ ଗୋଟେ ଅନୁଚ୍ଛେଦ ଅଛି, ଆମେ ଦେଖି ଦେଖି ଲେଖିବା, ସେଥିରେ ଆମର ମୁଣ୍ଡ ଖର୍ଚ୍ଚ କରିବା କୌଣସି ଦରକାର ନାହିଁ। ସେ ତାର ସୃଜନାତ୍ମକ ମାନେ ତାର ମାଇଣ୍ଡ ସେ କିଛି ଖର୍ଚ୍ଚ କରିବନି, ସେ ଡାଇରେକ୍ଟ ଦେଖିଲା ଆଉ ଲେଖିଲା। ତ ଏଥିରେ ଆମର ସୃଜନାତ୍ମକ ଲିଖନ ସହାୟକ ହୋଇନଥାଏ। ତ ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ତ ଆମର ମାତୃଭାଷା ଶିକ୍ଷାଦାନ ପ୍ରାଥମିକ ସ୍ତରରେ, ଆମର ପ୍ରାଇମେରୀ ଷ୍ଟେଜ୍ରେ କେଉଁ ଦୁଇଟା କୌଶଳକୁ ଗୁରୁତ୍ୱ ଦେବା ଉଚିତ? ତ ଆମେ ସମସ୍ତେ ଜାଣିଛନ୍ତି LSRW, LSRW, listening, speaking, reading, writing, ଏଇ ଚାରିଟା ଆପଣମାନଙ୍କର ଇମ୍ପୋର୍ଟାନ୍ସ ରହିଛି। ତ ଆମର ଏଇଟା ସିକ୍ୱେନ୍ସରେ ରହୁଛି। ଏଇ କୋଶ୍ଚିନ୍ଟା ବହୁତ ବାର ରିପିଟ୍ ହେଇଛି। ଏଇ ଆପଣ LSRWକୁ ମନେ ରଖିଥିବେ, ତାହେଲେ ଆପଣମାନେ ଓଡ଼ିଆରେ ବି ଆସୁଛି, ଇଂଲିଶରେ ବି ଆସୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ ପଏଣ୍ଟଟା। ତ ଏଇଠି କ'ଣ କହିଛି? ଦୁଇଟା କୌଶଳ କେଉଁଟା ଗୁରୁତ୍ୱ ଦେବା ଉଚିତ? ତ ଏଇଟା ଆପଣମାନଙ୍କର LS first ଯେଉଁ ରହିଛି, ଲିସନିଂ ଆଣ୍ଡ ସ୍ପିକିଂ, ଶ୍ରବଣ ଆଉ କଥନ, ଏଇ ଦୁଇଟା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଶ୍ରବଣ ଆଉ କଥନ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା, ବୌଦ୍ଧିକ ଭାଷା। ତ ଦେଖନ୍ତୁ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଗୋଟେ ଶିଶୁ ସେ ତା'ର ପରିବାର ସହିତ ଥାଏ ତାର, ତ ସେ କ'ଣ ତାର କଥିତ ଭାଷା, ତାଙ୍କ ପରିବାରରେ ଯେଉଁ ଭାଷା କୁହାଯାଏ ସେଇ ଭାଷାରେ ତାର ଦକ୍ଷତା ଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କଥିତ ଭାଷା। କଥିତ ଭାଷାରେ ତାର ଦକ୍ଷତା ଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ତ ଉଦ୍ଧୃତ, ବନ୍ଧନୀ, ପୂର୍ଣ୍ଣଚ୍ଛେଦ, ବିସ୍ମୟସୂଚକ। ବାକ୍ୟ ମଧ୍ୟରେ ସନ୍ଦେହ ଘୃଣା ପାଉଥିଲେ ସେଇଟା କେଉଁ ଚିହ୍ନ ଦିଆଯାଉଛି? ସେଇଟା ବିସ୍ମୟସୂଚକ ଚିହ୍ନ ଦିଆଯାଏ। ତ ଏଇଟା ଆପଣମାନଙ୍କର grammar question, Odia grammar question ଏଇଟା ଯାଇଛି, ଏଇଟା ବିସ୍ମୟସୂଚକ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ଚାରିଟା ଅପସନ୍ ରହିଛି: ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ନା ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ ଓ ସହଜ ସରଳ କରିବା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ମାତୃଭାଷା ଶିକ୍ଷାଦାନ ମୂଲ୍ୟାୟନରେ ବିଧିରେ ସମ୍ପର୍କିତ ନୁହେଁ ସେ ପଚାରିଛି। ତ ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ଏଇଟା ତାର ଉଦ୍ଦେଶ୍ୟ ଅଟେ। କ'ଣ ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ଏଇଟା ମଧ୍ୟ ତା'ର ଉଦ୍ଦେଶ୍ୟ ଅଟେ। ଆଉ ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ଏଇଟା ମଧ୍ୟ ତା'ର ଉଦ୍ଦେଶ୍ୟ ଅଟେ। କିନ୍ତୁ ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା ତାର ଏଇଟା ଉଦ୍ଦେଶ୍ୟ ନୁହେଁ। ଏଇଟା ଆକ୍ଚୁଆଲି ଦିଆଯାଏ, ବେଶୀ ନମ୍ବର ରଖିଲେ ପିଲାମାନଙ୍କୁ ପୁରସ୍କାର ଦେବା, ଯାହାଦ୍ୱାରା ସିଏ କ'ଣ ମୋଟିଭେଟ୍ ହେବ, ସିଏ ମୋଟିଭେଟ୍ ହେବ, ତ ସେଥିପାଇଁ ଦିଆଯାଏ, କିନ୍ତୁ ତାର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଅଧିକ ଉପଯୋଗୀ ପଚାରିଛି। ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ, ବିରାମ ଚିହ୍ନର ବ୍ୟବହାର। ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମର ଦେଖନ୍ତୁ ଏଇଠି ରହିଛି କେଉଁଟା ଅଧିକ ଉପଯୋଗୀ ପଚାରିଛି। ତ ଦ୍ରୁତ ପଠନ ଏଇଟା ଦରକାର ହିଁ ନାହିଁ।
କଥୋପକଥନ, ବିରାମ ଚିହ୍ନ ଏଗୁଡ଼ାକ ଆମର ଅଧିକ ଆବଶ୍ୟକତା ନାହିଁ। ଲିଖନ ଅଭ୍ୟାସ ଦ୍ୱାରା ଆମର ବର୍ଣ୍ଣଶୁଦ୍ଧିରେ ନିରାକରଣ ଅଧିକ ମାତ୍ରାରେ ହେଇପାରିବ। ତ କରେକ୍ଟ ଆନ୍ସର୍ ହେଉଛି ଲିଖନ ଅଭ୍ୟାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏଇଟା କେଉଁ ପ୍ରକାରର ପତ୍ରର ଅନ୍ତର୍ଗତ? ଏକଦମ ଇଜି କ୍ୱେଶ୍ଚିନ୍। ଆମ ପତ୍ର ଲିଖନ ଦୁଇ ପ୍ରକାରର ରହିଛି, ଗୋଟେ ଔପଚାରିକ ଆଉ ଗୋଟେ ଅନୌପଚାରିକ। ତ ଅନୌପଚାରିକ, ଔପଚାରିକ ଦୁଇ ପ୍ରକାର ରହିଛି ଆମର ପତ୍ର ଲିଖନ। ତ ଏଇ ଦୁଇଟା ମଧ୍ୟରୁ ଆପଣଙ୍କର ଅପସନ୍ ହେବ, ଏଇ ଦୁଇଟା ତ ଆପଣଙ୍କର ହେବନି। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆପଣମାନଙ୍କର ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ, ଏଇଟା ଆପଣମାନଙ୍କର ଔପଚାରିକରେ ଆସୁଛି, ଔପଚାରିକରେ ଆସୁଛି। ତ ଏଇଠି ମୁଁ କିଛି ପଏଣ୍ଟ କହି ରଖୁଛି। ଦେଖନ୍ତୁ, ଔପଚାରିକ ଆପଣମାନଙ୍କର କ'ଣ ନା ଦରଖାସ୍ତ ଦେବା ଆଉ ନିମନ୍ତ୍ରଣ ପତ୍ର ଆଉ ବାଣିଜ୍ୟିକ ପତ୍ର, ଏ ତିନିଟା ହେଉଛି ଔପଚାରିକ। ଆଉ ଅନୌପଚାରିକରେ ଆପଣମାନଙ୍କର ଘରୋଇ ଯେଉଁ ଲେଟର୍ ଆମେ ଲେଖୁଛନ୍ତି, ଆମେ ଯେଉଁ ଏବେ ତ ବର୍ତ୍ତମାନ ଲେଟର୍ ନେଇ ଏବେ ତ ମୋବାଇଲରେ ସବୁ ଗୁଡ଼ାକ ହେଇଯାଉଛି। ଏହା ପୂର୍ବରୁ ଆମେ ଯେଉଁ ଛୋଟ ବୟସରେ ଥିଲୁ, ସେ ଟାଇମ୍ରେ ଲେଟର୍ ସବୁ ଦିଆଯାଉଥିଲା। କିଏ ଦେଶ ବିଦେଶରେ ରହୁଥିଲେ, ବମ୍ବେ କିଏ ସୁରାଟ କିଏ ଗୁଜୁରାଟ ରହୁଥିଲେ, ତ ଘରୁ ଲେଖୁଥିଲେ ବାପା ମାଆଙ୍କୁ ସ୍ନେହ ଆଶୀର୍ବାଦ, ଯାହା ବି ମାନେ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଆଶୀର୍ବାଦ, ସେଇଭଳି ଆମେ ସ୍ନେହ ଭାବ, ଆମର ଆବେଗ ଭାବପ୍ରବଣତା ସବୁ ସେଥିରେ ଦେଇକି ଆମେ ଲେଖୁଥିଲେ। ସେଇଟା ଘରୋଇ ଚିଠି ଲେଖୁଥିଲେ ଆମେ। ଆମର ବାପା ମାମା ଯାହା ଥିଲେ, ସେମାନେ ପୋଷ୍ଟାଲରେ ଚିଠି ଦେଉଥିଲେ ସେ ଟାଇମ୍ରେ। କିନ୍ତୁ ବର୍ତ୍ତମାନ ତ ମୋବାଇଲ ହେଇଗଲା, ତ ସେଇଟା ହେଉଛି ଘରୋଇ, ଯାହାକୁ ଅନୌପଚାରିକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ପାଠ୍ୟପୁସ୍ତକ, ଶିକ୍ଷକ, ବିଦ୍ୟାର୍ଥୀ, ପାଠ୍ୟକ୍ରମ। ତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛନ୍ତି ବିଦ୍ୟାର୍ଥୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ଔପଚାରିକ ପତ୍ର ନୁହେଁ? ତ ସେଇଟା କେଉଁଟା ଅନୌପଚାରିକ ପତ୍ର ପଚାରିଥିଲା, ଏଇଟା ପଚାରିଛି କେଉଁଟି ଔପଚାରିକ ପତ୍ର ନୁହେଁ। ତ ଦେଖନ୍ତୁ, ଦରଖାସ୍ତ ରହିଛି, ନିମନ୍ତ୍ରଣ ପତ୍ର ରହିଛି, କାର୍ଯ୍ୟାଳୟ ପତ୍ର ରହିଛି, ପାରିବାରିକ ପତ୍ର ରହିଛି। ତ ମୁଁ ଏହା ପୂର୍ବରୁ ଆପଣଙ୍କୁ ଡିସ୍କସନ୍ କଲି ଯେ ଔପଚାରିକ ପତ୍ର କେଉଁଟା ନା ଔପଚାରିକ ପତ୍ର ହେଉଛି ଆପଣମାନଙ୍କର ନିମନ୍ତ୍ରଣ ପତ୍ର, ଦରଖାସ୍ତ ଆଉ କାର୍ଯ୍ୟାଳୟ ପତ୍ର ଆଉ ବାଣିଜ୍ୟ ପାଇଁ ଯେଉଁ ରହୁଛି ସେ ପତ୍ର, ସେଗୁଡ଼ାକ ହେଉଛି ଔପଚାରିକ। ଆଉ ଅନୌପଚାରିକ କେଉଁଟା ନା ପାରିବାରିକ ପତ୍ର, ଆମେ ଯେଉଁ ପରିବାର ତରଫରୁ ଯାହା ବି ଲେଖୁଛନ୍ତି, ଆଗେ ଲେଟର୍ ଦେଉଥିଲେ, ସେଇଟା ହେଉଛି ଅନୌପଚାରିକ। ପାରିବାରିକ ପତ୍ର ହେଉଛି ଅନୌପଚାରିକ ଆଉ ବାକି ତିନିଟା ହେଉଛି ଔପଚାରିକ। ତ ଏଇଠି ସେ ପଚାରିଛି କେଉଁଟା ଔପଚାରିକ ପତ୍ର ନୁହେଁ। ତ ପାରିବାରିକ ପତ୍ରଟା ହେଉଛି ଔପଚାରିକ ପତ୍ର ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ତ କେଉଁଟା ଗୋଟେ ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଉପାୟ ନୁହେଁ ସେ ପଚାରିଛି। ଦ୍ୱିଭାଷୀ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। ତ ଦେଖନ୍ତୁ, ବହୁଭାଷୀ ସମସ୍ୟା ପାଇଁ ଦୂର କରିବା ପାଇଁ ଆମର ଯେଉଁ ତେଲୁଗୁ ଲୋକ ରହୁଛନ୍ତି, ଆନ୍ଧ୍ରାବାଲା ତେଲୁଗୁବାଲା ରହୁଛନ୍ତି, ଓଡ଼ିଆ ରହୁଛନ୍ତି, ବଙ୍ଗାଳୀ ରହୁଛନ୍ତି, ସେଇଠି ଆମର ଯେଉଁ ବହୁଭାଷୀ ସମସ୍ୟାଟା, ଆମର ଯେଉଁ ମଲ୍ଟିଲିଙ୍ଗୁଆଲ ଯେଉଁ ଲାଙ୍ଗୁଏଜ୍ର ଯେଉଁ ସମସ୍ୟା ରହୁଛି, ସେଇଟାକୁ ଦୂର କରିବା ପାଇଁ ଆମେ ଦ୍ୱିଭାଷୀ ପାଠ୍ୟପୁସ୍ତକ ଦେବାକୁ ପଡ଼ିବ। ଯଦି ତେଲୁଗୁ ପିଲାଟା ରହିଛି, ତାକୁ ଓଡ଼ିଆ ତେଲୁଗୁରେ ଓଡ଼ିଆକୁ ଟ୍ରାନ୍ସଲେଟ୍ କଲେ ସିଏ ବୁଝିପାରିବ ଯେ ଓଡ଼ିଆରେ ଏଇ ଜିନିଷଟାକୁ ତେଲୁଗୁରେ ଏଇଟା କୁହାଯାଉଛି ବୋଲି। ତ ତାପରେ ଦେଖନ୍ତୁ, ଦ୍ୱିଭାଷୀ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା, ଏଇଟା ଠିକ୍। ଆମର ମଲ୍ଟିଲିଙ୍ଗୁଆଲ ମାନେ ଓଡ଼ିଆ ଏବଂ ଇଂଲିଶ, ଯାହାଦ୍ୱାରା ଇଂଲିଶ ସମସ୍ତେ ବୁଝୁଛନ୍ତି, ତ ସେମାନେ ତାଙ୍କ ଭାଷାକୁ ଟ୍ରାନ୍ସଲେଟ୍ କରିପାରିବେ। ତ ତାପରେ ଦେଖନ୍ତୁ, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ପରିବାରରେ ଯେଉଁ ଭାଷା କୁହାଯାଏ ସେଇ ଭାଷାଟା ଦ୍ୱାରା ହିଁ ସେ ଅନ୍ୟ ଭାଷାକୁ ଶିଖିପାରିବ। ତ ତାପରେ ଦେଖନ୍ତୁ, ଆଞ୍ଚଳିକତା ଉପରେ ଗୁରୁତ୍ୱ, ମାନେ ସେ ଯେଉଁ ଲୋକାଲ ଯେଉଁ ଏରିଆରେ ରହୁଛି, ସେ ଏରିଆରେ ଯେଉଁ ଭାଷା ରହିଛି, ସେଇ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିବା, ଯାହାଦ୍ୱାରା ଆମ ବହୁଭାଷୀ ସମସ୍ୟାକୁ ଦୂର କରିପାରିବା। ତ ଏଇଠି ଆପଣମାନଙ୍କର ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ ନ ଦେବା, ଏଇଟା ହେଉଛି ଆମର ସଠିକ୍ ଆନ୍ସର୍। କାହିଁକିନା ଗୁରୁତ୍ୱ ଦେବାକୁ ପଡ଼ିବ, ଯଦି ନ ଦେବେ ତାହେଲେ ବହୁଭାଷୀ ସମସ୍ୟା ଆମେ ଦୂର କରିପାରିବା ନୁହେଁ। ତ ଏଇଠି ନୁହେଁ ପଚାରିଛି, ତ ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ କାର୍ଯ୍ୟଟି ଲିଖନ ବିକାଶରେ ସହାୟକ ହୁଏ? କେଉଁଟା ଆମର ଲେଖିବାର ବିକାଶ, ଲିଖନର ବିକାଶରେ ସହାୟକ ହୁଏ ନାହିଁ? ହୁଏ ନାହିଁ ସେ ପଚାରିଛି। କ'ଣ ପଚାରିଛି ନା ହୁଏ ନାହିଁ। ତ ଦେଖନ୍ତୁ, ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ପୁରା ଗପ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା।
ତ ସେ କ'ଣ କହିଛି ନା ଲିଖନର ବିକାଶରେ କେଉଁଟା ସହାୟକ ହୁଏ ନାହିଁ ପଚାରିଛି। ତ ଦେଖନ୍ତୁ, ଯଦି ଆମେ ଯେକୌଣସି ଜିନିଷ ଲେଖିବା, ତାହେଲେ ଆପଣ ଲିଖନର ବିକାଶ ହେବ। ତ ଏଇଠି ଚିତ୍ର ଆଙ୍କି ସେ ବିଷୟରେ ଲେଖିବା। ଏଇଠି ଲେଖୁଛି ତ ତାର ଲିଖନର ବିକାଶ ହେଉଛି। ଏଇଠି ପୁରା ଅଧ ଗପକୁ ନେଇ ପୁରା ଗପ ଲେଖିବ, ଏଇଟା ମଧ୍ୟ ତାର ଲେଖୁଛି, ଏଥିରେ ତାର ବିକାଶ ହେବ। ଏଇଟା ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ ଉତ୍ତରରେ ଲେଖିବା, ମାନେ ଆପଣ ଅପସନ୍ ଦେଖିଲେ ଜାଣିଯିବେ, ତିନିଟା ଜାଗାରେ ଲେଖିବା ରହିଛି। ତ ଲେଖିବା ଦ୍ୱାରା ହିଁ ଲିଖନର ବିକାଶ ହେଉଛି। ତ ଏଇଠି ଉଚ୍ଚ ସ୍ୱରରେ ପଢ଼ିଲେ କ'ଣ ଆମେ ଲିଖନର ବିକାଶ ହେବ କି? ଏଇଟା କେବେ ବି ହେବ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି option number C. Next question ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ତ ଦେଖନ୍ତୁ, ମୁଁ କହି ରଖୁଛି, ବର୍ଣ୍ଣାଶୁଦ୍ଧି ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ପ୍ରାୟ ଏକ୍ଜାମ୍ରେ ଆପଣମାନଙ୍କର ରିପିଟ୍ ହେଇଛି ଏଇ କୋଶ୍ଚିନ୍ଟା କି 15-20 ବାର ରିପିଟ୍ ହେଇଛି, 15-20 ଥର ଏଇ କୋଶ୍ଚିନ୍ଟା ରିପିଟ୍ ହେଇଛି ବର୍ଣ୍ଣାଶୁଦ୍ଧି ଉପରେ। ଖାଲି ସେ ଆପଣମାନେ ଅପସନ୍କୁ ଚେଞ୍ଜ କରୁଛି। ତ ମୁଁ ଏଇ ଭିଡ଼ିଓରେ ହିଁ ତିନିଟା ଆପଣମାନଙ୍କୁ ବର୍ଣ୍ଣାଶୁଦ୍ଧି ଉପରେ ଦେଇଛି, ଆପଣମାନେ ଦେଖିଥିବେ। ତ ଖାଲି ସେ ଅପସନ୍ ଗୁଡ଼ାକ ଚେଞ୍ଜ କରୁଛି, ବାକି କିଛି ନାହିଁ। ତ କ'ଣ କହିଛି ନା କେଉଁଟା ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପାୟ ନୁହେଁ ସେ ପଚାରିଛି। ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମେ ଶ୍ରୁତ ଲିଖନ ଦ୍ୱାରା ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ, ଦୃଷ୍ଟ ଲିଖନ ଦ୍ୱାରା ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ, ଆଉ ଅଭିଧାନ ବ୍ୟବହାର ମାନେ ଡିକ୍ସନାରୀ ୟୁଜ୍ କରିବା ଦ୍ୱାରା ଆମେ ବର୍ଣ୍ଣାଶୁଦ୍ଧି ନିରାକରଣ କରିପାରିବା। କିନ୍ତୁ ଦ୍ରୁତ ପଠନ ଦ୍ୱାରା, ଆମେ ଦ୍ରୁତ ଗତିରେ ପଢ଼ିବା ଦ୍ୱାରା ଆମର ବର୍ଣ୍ଣାଶୁଦ୍ଧି ନିରାକରଣ କେବେ ବି ହେବ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି option number D. Next question, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଆମର ଯେଉଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିଖୁଛନ୍ତି, ସେଥିରେ କେଉଁଟା ଗୋଟେ ଲକ୍ଷ୍ୟ ନୁହେଁ? ତ ଦେଖନ୍ତୁ, ମୁଁ ଏହା ପୂର୍ବରୁ ମଧ୍ୟ କହିଥିଲି ଆପଣଙ୍କୁ, ପ୍ରାଥମିକ ସ୍ତରରେ ଆମର ଯେଉଁ ମାତୃଭାଷା ଶିକ୍ଷାର ଯେଉଁ ଲକ୍ଷ୍ୟ ରହିଛି ଚାରିଟା, ଯେଉଁ ତା'ର ରହିଛି ସ୍କିଲ୍ LSRW, ଏଇ ଚାରିଟାକୁ ଫୋକସ୍ କଲେ ଆପଣମାନେ ସମସ୍ତ ପ୍ରାୟ କୋଶ୍ଚିନ୍କୁ ଆପଣମାନେ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ସେ କ'ଣ କହିଛି? ଶ୍ରବଣ ଦକ୍ଷତାର ବିକାଶ ସାଧନ, ଆମର ଯେଉଁ ଲିସନିଂ ସ୍କିଲ୍ଟା। ତାପରେ ଦେଖିଛି କଥନ ଦକ୍ଷତାର ବିକାଶ ସାଧନ, ଆମର ସ୍ପିକିଂ ସ୍କିଲ୍ ରହିଲା। ତାପରେ କହିଛି ଲିଖନ ଦକ୍ଷତାର ବିକାଶ ସାଧନ। ଏଇଟା ଆପଣଙ୍କର ରହିଲା ରିଟନ୍, ଏଇଟା ରାଇଟିଂ ସ୍କିଲ୍ ଦେଇଛି। ଆଉ ଏଇଠି ହେଇଛି ଯୁକ୍ତିତ୍ୱର ବିକାଶ ସାଧନ। ଏଇଟା ଆପଣମାନଙ୍କର ଯୁକ୍ତି କରିବାର ବିକାଶଟା କେବେ ହେଲେ ଆମର ପ୍ରାଥମିକ ସ୍ତରରେ ହୁଏ ନାହିଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଯୌକ୍ତିକତାର ବିକାଶ ସାଧନ। ଏଇଟା ଆମର କେବେ ବି ବିକାଶ ହେଇନଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କୋଶ୍ଚିନ୍, ତ ଏଇଠି ଆପଣମାନେ ଦେଖିନେବେ ଯେଉଁ ଆମର ମାତୃଭାଷା ଯେଉଁ ସ୍କିଲ୍ ଉପରେ ଦେଇଛି। ତ ଦେଖନ୍ତୁ, ଦକ୍ଷତା ମାନେ ଆପଣମାନେ ଜାଣିଛନ୍ତି ସ୍କିଲ୍। ତ ଏଇଠି ଏଲ୍ ଆସିଲା, ଏଇଠି ଆପଣମାନଙ୍କର ଏସ୍ ଆସିଲା, ଏଇଠି ଡବ୍ଲ୍ୟୁ ଆସିଲା, ତିନିଟା ସ୍କିଲ୍ ପଳାଇଲା। ଏଇଟା ଅଲଗା ଅଛି, ଆପଣ ଜାଣିଦେଲେ। ଚାରିଟା ମଧ୍ୟ ତିନିଟା ସ୍କିଲ୍ ଅଛି, ତ ଆଉ ଗୋଟେ ଆପଣ ଅଲଗା ଅଛି। ତ ଏଇଟା ଆପଣ ଜାଣିଦେବେ, ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ଏଇଭଳି ଆପଣମାନେ ଏଲିମିନେଟ୍ ପଦ୍ଧତିରେ ମଧ୍ୟ କରିପାରିବେ। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁଟି କାର୍ଯ୍ୟଲିଖନର ବିକାଶରେ, ଏଇଟା ତ ଅଲରେଡ଼ି କହିସାରିଛି। ତାପରେ ଦେଖନ୍ତୁ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ସାଇଲେଣ୍ଟ ରିଡ଼ିଂ ଦ୍ୱାରା ଆମର କେଉଁ ଉଦ୍ଦେଶ୍ୟଟା ସାଧିତ ହୁଏ? ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ହୋଇଥାଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ତ ଦେଖନ୍ତୁ, ଯଦି ଆମେ ନୀରବ ପଠନ କରିବା, ସାଇଲେଣ୍ଟ ରିଡ଼ିଂ କରିବା, ତା ଦ୍ୱାରା ଆମେ ଗୋଟେ ଯେଉଁ ପଢ଼ୁଛନ୍ତି ତା'ର ଭାବ ଆମେ ବୁଝିପାରିବା, ତା'ର ଗୋଟେ ଫିଲିଙ୍ଗସକୁ ଆମେ ବୁଝିପାରିବା। ତ ଆମର ଭାବ ଯେଉଁ ଫିଲିଙ୍ଗସଟାକୁ ଯେଉଁ ପଢ଼ୁଛନ୍ତି, ସେଇଟା ବୁଝିବାରେ ସୁଗମ ହୋଇଥାଏ। ତ କରେକ୍ଟ ଆନ୍ସର୍ ହେଉଛି option number D, sorry, option number B ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ବର୍ଣ୍ଣାଚ୍ୟୁତି ତ କେବେ ଦୂର ହେବନି, ଉଚ୍ଚାରଣରେ ତ୍ରୁଟି ବି ଦୂର ହେବନି। ଆମେ ଧୀରେ ଧୀରେ ପଢ଼ିଲେ, ଆମେ ଭୁଲ ଉଚ୍ଚାରଣ କଲେ ଉଚ୍ଚାରଣ କେବେ ଦୂର ହୁଏନି। ଲିଖନ ଅଭ୍ୟାସ ମଧ୍ୟ ଦୂର ହେବନି। ଏଇଠି ଅପସନ୍ ବି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଏଇ କୋଶ୍ଚିନ୍ଟା ମଧ୍ୟ ବହୁତ ବାର ରିପିଟ୍ ହେଇଛି। ଏଇ କୋଶ୍ଚିନ୍ଟା ମଧ୍ୟ କମ୍ ସେ କମ୍ 7-8 ବାର ରିପିଟ୍ ହେଇଛି, 7-8 ବାର ରିପିଟ୍ ହେଇଛି। ତ ସେଥିପାଇଁ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇକି ଆସିଛି, କାହିଁକିନା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଗୁଡ଼ାକ ଆପଣଙ୍କର କିଛି ମାତ୍ରାରେ ରିପିଟ୍ ହେବ। ମୁଁ କହୁନି ଯେ ସବୁ କୋଶ୍ଚିନ୍ ରିପିଟ୍ ହେବ, କିଛି ମାତ୍ରାରେ ଆପଣମାନଙ୍କର ରିପିଟ୍ ହେଉଛି। ତ ଦେଖନ୍ତୁ, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ ଅଟେ? ମାନକ ଭାଷା ଉପରେ ଗୁରୁତ୍ୱ, ପୁସ୍ତକର ଭାଷା ଉପରେ ଗୁରୁତ୍ୱ, ଘରର ଭାଷା ଉପରେ ଗୁରୁତ୍ୱ, ମାନକ ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି ଉପରେ ଗୁରୁତ୍ୱ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଘରର ଭାଷା ଉପରେ ଗୁରୁତ୍ୱ ଦେଲେ ଆମେ ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟାକୁ ଦୂର କରିପାରିବା। ଆଉ ଗୋଟେ କୋଶ୍ଚିନ୍ ରହିଛି ଆପଣଙ୍କ, କୋଶ୍ଚିନ୍ ନମ୍ବର 49, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ?
ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆସିଲା ବର୍ଣ୍ଣାଚ୍ୟୁତି ନିରାକରଣ ଉପରେ। ଏଇ ଭିଡ଼ିଓରେ ହିଁ ପାଞ୍ଚଟି ଚାରୋଟି କୋଶ୍ଚିନ୍ ରହିଛି, ଚାରିରୁ ପାଞ୍ଚଟା କୋଶ୍ଚିନ୍ ମୁଁ ନେଇକି ଆସିଛି। ତ ବର୍ଣ୍ଣାଚ୍ୟୁତି ନିରାକରଣ ଆଉ ଭାଷା ଉପରେ ଆପଣଙ୍କର ରହିଛି ଆଉ ସ୍କିଲ୍ ଉପରେ ରହିଛି। ଏଗୁଡ଼ାକ ଆପଣ ମନେ ରଖନ୍ତୁ, ଏଗୁଡ଼ାକ ଆରାମସେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ବର୍ଣ୍ଣାଚ୍ୟୁତି ନିରାକରଣ ପାଇଁ କେଉଁଟି ଉପଯୋଗୀ ନୁହେଁ? ନୀରବ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ। ତ ବର୍ଣ୍ଣାଚ୍ୟୁତି ନିରାକରଣ ପାଇଁ ବନାନ ଖେଳ ଦ୍ୱାରା ଆମେ ବର୍ଣ୍ଣାଚ୍ୟୁତି ନିରାକରଣ ହୋଇପାରିବ, ଅଭିଧାନ ବ୍ୟବହାରରେ ହୋଇପାରିବ, ଦୃଷ୍ଟ ଲିଖନ ଦ୍ୱାରା ଆମେ ନୀରବ ପଠନ, ସରି, ଦୃଷ୍ଟ ଲିଖନ ଦ୍ୱାରା ବର୍ଣ୍ଣାଚ୍ୟୁତି ନିରାକରଣ ହୋଇପାରିବ, କିନ୍ତୁ ନୀରବ ପଠନ ଦ୍ୱାରା ବର୍ଣ୍ଣାଚ୍ୟୁତି ନିରାକରଣ କେବେ ବି ହୋଇପାରିବ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ହୃଦୟରୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏବଂ ଏଇଭଳି ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଆପଣମାନେ ଏକ୍ଜାମ୍ ପାଇଁ ଯେଉଁ ଅନଲାଇନ୍ ଆପ୍ଲାଏ ପାଇଁ ଆଜି ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆଜି ହିଁ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ ଦେଇପାରିବେ। ଏବଂ ତା ସହିତ ମୁଁ କହି ରଖୁଛି ଯେ ଆପଣମାନେ କେବେ ବି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭରସା କରିକି ଆପଣମାନେ ପଢ଼ା କରିବେନି, କାହିଁକିନା ଆପଣମାନେ ସେଲ୍ଫ ଷ୍ଟଡ଼ି କରନ୍ତୁ, ଆପଣମାନେ ନିଜର ସେଲ୍ଫ ଷ୍ଟଡ଼ି କରନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ମାର୍କସ୍ ରଖିପାରିବେ। କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଆପଣମାନେ ନିର୍ଭର କରିକି ଯଦି ପଢ଼ିବେ, ତାହେଲେ ଆପଣ ଭଲ ସ୍କୋର କରିପାରିବେନି, କାହିଁକିନା ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ପଢ଼ିବେ, ତା ସହିତ ଆପଣମାନେ ସେଲ୍ଫ ଷ୍ଟଡ଼ି ମଧ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କର ଭଲ ସ୍କୋର ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀକୁ କୁହାଗଲା, ତ ସେଇଟା କେଉଁ ପ୍ରକାରର ପ୍ରଶ୍ନ ହେବ ସେ ପଚାରିଛି। ତ ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଉଦାହରଣ ଦେଇକି ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀକୁ କୁହାଯାଉଛି, ତ ସେଇଟା କେଉଁ ପ୍ରକାର ପ୍ରଶ୍ନ ହେବ? ବର୍ଗୀକରଣମୂଳକ, ପୁନଃସଜ୍ଜୀକରଣମୂଳକ, ମେଳକ ନା ଦୃଷ୍ଟାନ୍ତମୂଳକ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଆପଣମାନଙ୍କର ଦୃଷ୍ଟାନ୍ତମୂଳକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ ସେ ପଚାରିଛି। କେଉଁଟା ହୋଇନଥାଏ? ତ ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ସାଂସ୍କୃତିକ ବିକାଶ, ଶାରୀରିକ ବିକାଶ। ତ ଅପସନ୍ ଦେଖିଲେ ଆପଣମାନେ ଆରାମସେ ଜାଣିପାରିବେ କେଉଁଟା ଗୋଟେ ଅଡ୍ ରହିଛି, କେଉଁଟା ଗୋଟେ ଅଲଗା ରହିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆବେଗିକ ବିକାଶ ହେଇପାରିବ, ବୌଦ୍ଧିକ ବିକାଶ ହେଇପାରିବ, ସାଂସ୍କୃତିକ ବିକାଶ ହେଇପାରିବ, କାହିଁକିନା ଏଇଟା ଗୋଟେ ସଂସ୍କୃତି ସ୍ଥଳ, ତ ସାଂସ୍କୃତିକ ବିକାଶ ହେଇପାରିବ। କିନ୍ତୁ ଶାରୀରିକ ବିକାଶ କେବେ ବି ହେବନି। ଆମେ ଗୋଟେ ଦେଖିନାହିଁ କେତେ ଦିନ ଖଣ୍ଡଗିରି କବିତା ଦ୍ୱାରା ଆମର ଶାରୀରିକ ବିକାଶ ସହିତ କୌଣସି ସମ୍ପର୍କ ନାହିଁ, ଏଇଟା ଏକଦମ ଭିନ୍ନ ରହିଛି। ତ ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ସେଇଠି ହୋଇନଥାଏ ପଚାରିଛି, ସେଥିପାଇଁ ଆପଣମାନେ ଏଇଟାକୁ ଧ୍ୟାନ ଦେବେ, ତାହେଲେ ଆରାମସେ ଆନ୍ସର୍ ଦେଇପାରିବେ। ନେକ୍ସଟ, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।